ଶ୍ରୀମନ୍ଦିରର ନାଟମଣ୍ଡପ ବିମ୍ରେ ସୃଷ୍ଟି ହୋଇଥିବା ଫାଟର ମରାମତି କାର୍ଯ୍ୟ ନେଇ ଅନୁଧ୍ୟାନ କରିଛନ୍ତି ଏଏସଆଇ ସୁପରିଟେଣ୍ଡଣ୍ଟ ଡିବି ଗଡ଼ନାୟକ। ଏଏସଆଇ ସୁପରିଟେଣ୍ଡଣ୍ଟ ଗଡ଼ନାୟକଙ୍କ ସୂଚନା ଅନୁଯାୟୀ ନାଟମଣ୍ଡପ ବିମ୍ର ମରାମତି କାର୍ଯ୍ୟ 90% ଶେଷ ହୋଇଛି, କେବଳ ପ୍ଲାଷ୍ଟରିଂ କାର୍ଯ୍ୟ ବାକି ରହିଛି। ଆଗାମୀ ରଥଯାତ୍ରା ସମୟରେ ଏ କାର୍ଯ୍ୟକୁ ଶେଷ କରାଯିବ। ନାଟମଣ୍ଡପ ବିମ୍ ମରାମତି ହେବା ପରେ ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ଏଏସଆଇ ସୁପରିଟେଣ୍ଡଣ୍ଟ କହିଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବାକୁ ଶ୍ରୀମନ୍ଦିର ଆସୁଥିବା ଭକ୍ତମାନଙ୍କ ଚଳପ୍ରଚଳରେ ମଧ୍ୟ କୌଣସି ବିପଦ ନାହିଁ। ତେବେ ନାଟମଣ୍ଡପ ବିମ୍ରେ ଫାଟ ହେବା ପରେ ଏହାକୁ ତୁରନ୍ତ ମରାମତି ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଏ ମାମଲାର ଶୁଣାଣି କରି ହାଇକୋର୍ଟ ତୁରନ୍ତ ନାଟମଣ୍ଡପର ମରାମତି ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଥିଲେ। ଗତ ଫେବୃଆରୀ ଶେଷ ସପ୍ତାହରେ ନାଟମଣ୍ଡପର ମରାମତି କାର୍ଯ୍ୟକୁ ଜୋରଦାର କରାଯାଇଥିଲା। ମାର୍ଚ୍ଚ 19 ତାରିଖ ସୁଦ୍ଧା ମରାମତି କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ନାଟମଣ୍ଡପ ଏବେ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ଏଏସ୍ଆଇ ସୁପରିଟେଣ୍ଡଣ୍ଟ କହିଛନ୍ତି।
ବର୍ତ୍ତମାନ ଯେଉଁ ନାଟମଣ୍ଡପର ଯେଉଁ କନଜରଭେସନ୍ କାର୍ଯ୍ୟ ଚାଲିଥିଲା, ସେଇଟା ପ୍ରାୟ ଲଗଭଗ 90% କାମ ଓଭର ହେଇଯାଇଛି। ଯାହା କିଛି ରେଷ୍ଟ କାମ ଅଛି, ସେଇଟା ଆମ ରଥଯାତ୍ରା ସମୟରେ କମ୍ପ୍ଲିଟ୍ କରାଯିବ। ପାର୍ଟିକୁଲାରଲି ତ ପ୍ଲାଷ୍ଟରିଂ ଅଛି, କିନ୍ତୁ ବର୍ତ୍ତମାନ ଆଉ କୌଣସି ଅସୁବିଧା ନାହିଁ କି କୌଣସି ସେପରି କ'ଣ ବିପଦ ହେବାର କୌଣସି ସମ୍ଭାବନା ନାହିଁ। ଭିଜିଟ୍ ଆମର ଯେଉଁ ଅଛନ୍ତି ଦର୍ଶକମାନେ, ତାଙ୍କ କ'ଣ ମୁଭମେଣ୍ଟରେ ମଧ୍ୟ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁକରି ଯେତେ ଶୀଘ୍ର ହେବ କମ୍ପ୍ଲିଟ୍ ହ୍ୟାଣ୍ଡ ଓଭର କରାଯିବ।